ସମ୍ବଲପୁରରେ ମିନି ମାରାଥନ। ଆଜି ସମ୍ବଲପୁରରେ ଓଡ଼ିଆ ପକ୍ଷ ପାଳନ ଅବସରରେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଏହାକୁ ଉଦ୍ଘାଟନ କରିଥିଲେ। ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ପାଳନ ହେବାକୁ ଥିବା ଏହି ଓଡ଼ିଆ ପକ୍ଷରେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଆଜି ଅନୁଷ୍ଠିତ ହୋଇଥିବା ଏହି ମାରାଥନଟି କଚେରୀ ଛକରୁ ଆରମ୍ଭ ହୋଇ ମା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ହୋଇଥିଲା। ଏହି ମାରାଥନରେ ଛୋଟ ଛୁଆଠାରୁ ବୟସ୍କ ବ୍ୟକ୍ତି ସମସ୍ତେ ଭାଗ ନେଇଥିଲେ।
ଓଡ଼ିଆ ପକ୍ଷ ପାଳନ ଯେମିତି ଆପଣ ଜାଣିଛନ୍ତି, ଆମର 1 ତାରିଖରୁ 14 ତାରିଖ ଯାଏ ପାଳନ ହେଉଛି। ଆଜି 5 ତାରିଖରେ ହେଉଛି ଐତିହ୍ୟ ଗଣଦୌଡ଼। ସେଥିରେ ଆମର ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଜିଲ୍ଲା ସ୍କୁଲ ଠାରୁ ଆରମ୍ଭ କରିକି ଆମର ମା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଐତିହ୍ୟ ଗଣଦୌଡ଼ର ଆରମ୍ଭ ଆୟୋଜନ କରାଯାଇଥିଲା। ଆମର ଡିଫରେଣ୍ଟ ଏଜ୍ ଗ୍ରୁପ ଛୋଟ ପିଲାମାନେ ଧରିକି ବୟସ୍କ ନାଗରିକ ପର୍ଯ୍ୟନ୍ତ ପାର୍ଟିସିପେଟ କରିଥିଲେ। ଆମର ଐତିହ୍ୟ ସ୍ଥଳୀକୁ ସମସ୍ତଙ୍କ ସାମ୍ନାରେ ତାକୁ ଇଏ କରିବା, ନେବା, ଲୋକଲୋଚନକୁ ଆଣିବା, ସମସ୍ତଙ୍କୁ ତାକୁ କେମିତି ଫେମସ୍ କରିବା, ୟା ଉଦ୍ଦେଶ୍ୟରେ ଇଏ ଗଣଦୌଡ଼ କରାଯାଇଥିଲା। ବହୁତ ଭଲ ରେସ୍ପନ୍ସ ମିଳିଛି।
ସମ୍ବଲପୁରରୁ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।